ପୁଜାରୀ ନଥାଇ ପୁଜା, ଆପଣ କଥାଟା ଶୁଣିଲେ ମଧ୍ୟ ଆଶ୍ଚର୍ଯ୍ୟ।
ସେ ଗାଈ ଗୋଠରେ ବସି ସବୁ ସେ ଗାଈକି ସବୁ ଛିନଛତ୍ର କରି ମାରିଲା।
ପୁଜାରୀ ନଥାଇ ପୁଜା, ଆପଣ କଥାଟା ଶୁଣିଲେ ମଧ୍ୟ ଆଶ୍ଚର୍ଯ୍ୟ ଲାଗିବ, କିନ୍ତୁ ଏଇଟା ସତ କଥା। ମୁଁ ଯୋଉ ଜାଗାରେ ପହଞ୍ଚି ଯାଇଛି, ଇଏ ହେଉଛନ୍ତି ବାବା ଭୋଲେନାଥଙ୍କ ପୀଠ, ମହାଦେବଙ୍କ ପୀଠ। ତ ଏଠି ପୁଜାରୀ ନଥାଏ ପୂଜା। ହଁ ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ ହସୁଥିବା ଛୋଟିଆ କଳାକାରଟେ ହରି ଗେଣ୍ଡୁ। ମୁଁ ଆସି ପହଞ୍ଚି ଯାଇଛି ବାବା କାଳୁଆ ଷଣ୍ଢଙ୍କ ପାଖରେ। ତ ଏଠିକାର ଗ୍ରାମବାସୀକୁ ପଚାରିବା ବାବା କାଳୁଆ ଷଣ୍ଢ କ'ଣ ପାଇଁ ନାଁ ଦିଆଗଲା। ଚାଲନ୍ତୁ, କିଛି ଲୋକ ଅଛନ୍ତି, ତାଙ୍କଠୁ ପଚାରି ବୁଝିବା। ସାର୍, ଆପଣଙ୍କ ନାଁଟା?
ଧନେଶ୍ୱର ରାଉତ।
ଆପଣଙ୍କ ଏଇ ଗାଁର?
ଏଇ କେନ୍ଦୁବାଡ଼ିର।
କେନ୍ଦୁବାଡ଼ିର। ତ ଆପଣ କ'ଣ କରନ୍ତି, ପୂଜା କରନ୍ତି ନା committee member?
Committee member.
Committee member. ଆଚ୍ଛା, ମତେ ବାବାଙ୍କ ବିଷୟରେ କିଛି କୁହନ୍ତୁ।
ବାବାଙ୍କ ବିଷୟରେ ହେଲେ, ଏଇ ବାବା ବହୁଦିନର ଠାକୁର। ଆଉ ଯେଉଁ ବହୁଦିନର ଠାକୁର, ସେ ଗଛ ମୂଳେ ଲିମ୍ବ ଗଛ ଥିଲା ଏବଂ ବର ଗଛ ଥିଲା। ସେଇ ଠାକୁର ସେଇ ଗଛ ମୂଳେ ରହୁଥିଲେ। ଆମ ଗାଁର ଗଉଡ଼ ଗାଈ ଧରିକି ବଣକୁ ଯାଇଥିଲା ଚରେଇବା ପାଇଁ। ଚରେଇବା ସତ୍ତ୍ୱେ ସେ ଗାଁକୁ ଫେରେଇବାକୁ ଆଣିବା ବେଳରେ ଗୋଟେ ବାଘ ସେ ଗାଈ ଗୋଠରେ ବସି ସବୁ ସେ ଗାଈକି ସବୁ ଛିନଛତ୍ର କରି ମାରିଲା। ସେ ଗଉଡ଼ ଦେଖିକି କହିଲା ଯେ ରକ୍ଷା କର, କିଏ ବାବା ଅଛ। କହିବା ଭିତରେ ସେଠୁ ସେଇ ଗଛ ମୂଳୁ, ସେ ନିମ୍ବ ଗଛ ମୂଳୁ ଏବଂ ବର ଗଛ ମୂଳରୁ ବାହାରି ଗୋଟେ ବାଘ, କଳା ଷଣ୍ଢ ବାହାରି।
ଏଇ ଯୋଉ ଅଛନ୍ତି, ଏଇଠି ନିମ୍ବ ଗଛ ଥିଲା ବି ବର ଗଛ ଥିଲା, କିନ୍ତୁ ଏବେ ବର ଗଛ ଅଛି।
ହଁ। ସେଇଠି ବାବା ସେ କାଳିଆ ଷଣ୍ଢ ରୂପରେ ବାହାରିକି ସେ ବାଘକୁ ଦମନ କରିକି ଗଉଡ଼କୁ ତା ସେ ଗାଈ ଧରିକି ସେଠୁ ଗଲା।
ଆଚ୍ଛା, ଇଏ ଘଟଣାଟା କେତେ ବର୍ଷ ତଳର ହେଇଥିବ?
ଏଇଟା ବହୁ ଦିନ ତଳର କଥା। ହଁ, ସେଇ ଯୋଉ
ମନୁ କିଛି ବୟସ ହେଇନି ନା।
ଆଚ୍ଛା, ଆପଣ ଏଇ ଗାଁର ଆପଣ?
ଆମର।
ଆଚ୍ଛା, ପିଟ୍ରାପୁର। ଆଚ୍ଛା, ଠିକ ଅଛି।
ବହୁ ଦିନ ତଳର କଥା। ସେ ବାଘକୁ ଦମନ କରିକି ଷଣ୍ଢ ପରିତ୍ୟାଗ ଏଟା କରିବା ଭିତରେ ଗଉଡ଼ ଏମିତି ଏମିତି କହିଲା, ଗଛ ମୂଳରେ ବାହାରି ଗୋଟେ କାଳିଆ ଷଣ୍ଢ ଏ ବାଘକୁ ମାରିଲେ। ସେଦିନ ଠାରୁ ଆମ ଗ୍ରାମବାସୀ ବୃନ୍ଦ ଆଉ ଆଖପାଖ ସାହି ପଡ଼ିଶୀ ଲୋକ ସମସ୍ତେ ସେ ଠାକୁରଙ୍କ ପ୍ରତି ମନ
ବିଶ୍ୱାସ ଭରସା ହେଲା।
ବିଶ୍ୱାସ ଭରସା ସତ୍ତ୍ୱେ ସେଠି ପୂଜା ଅର୍ଚ୍ଚନା କଲେ।
ଆଚ୍ଛା, ଆପଣ କେମିତି ଜାଣିଲେ କି ଗୋଟେ ବାଘ ଆସିଥିଲା, ଗୋଟେ ଗଉଡ ତାର ଗାଈ ଖାଇଲା, ବାଘ ମାନେ କିଏ ରକ୍ଷା କରେ? ଆପଣ କେମିତି ଏ କଥା ଜାଣିଲେ କି ଗଉଡ ଏ କଥା କହିଲା ନା ଆପଣଙ୍କୁ ସ୍ୱପ୍ନ ଦୃଶ୍ୟ ହେଲା ନା ଆପଣ କେମିତି ଜାଣିପାରିଲେ?
ଆମର ଗଉଡ଼ କହିଲା। ଗଉଡ଼ କହିବା ସତ୍ତ୍ୱେ କାଳିଆ ଷଣ୍ଢ ରୂପରେ ବାହାରିଲା। କାଳିଆ ଷଣ୍ଢ ରୂପରେ ବାଘକୁ ଦମନ କରିସାରିକି ବାଘ ମାନେ ଷଣ୍ଢ କୁଆଡ଼େ ଅନ୍ତର୍ଧ୍ୟାନ ହେଇଗଲା।
ଷଣ୍ଢ କୁଆଡେ ଅନ୍ତର୍ଧ୍ୟାନ ହେଇଗଲା। ତ ସେବେଠୁ ବାବା ଏଠି କାଳୁଆ ଷଣ୍ଢ ନାଁରେ ପରିଚିତ ହେଲେ।
ପରିଚିତ ହେଲେ। ସେଇ କଥାଟା ଯୋଉ ଚାରିଆଡ଼େ ଚାଞ୍ଚଲ୍ୟ ସୃଷ୍ଟି ହେଲା, ଲୋକଙ୍କର ଆବିର୍ଭାବ ଭଲ ହେଲା, ଗାଈ ଗୋରୁ ଭଲ ମନସ୍କାମନା ଦାତାମାନଙ୍କର ପୂର୍ଣ୍ଣ କଲେ ବାବା। ପୂର୍ଣ୍ଣ କରିବା ସତ୍ତ୍ୱେ ଲୋକଙ୍କର ଆବିର୍ଭାବଟା ବଢ଼ିଲା। ଏଥି ସତ୍ତ୍ୱେ ଆମର ଗ୍ରାମର କମିଟି ବସି ଆଲୋଚନା ମାଧ୍ୟମରେ କଲେ, ଏଠି ଯଦି ମହାଦେବ ମନ୍ଦିର ହେଲା ତାହେଲେ ଗୋଟେ ପୂଜାରୀଟେ ରଖିବା ନିହାତି ଦରକାର। ତେଣୁକରି ଆମେ ଗୋଟେ ପୂଜାରୀଟେ ରଖିଛୁ।
ତ ଏ ପୂଜାରୀ, ଆମେ ଶୁଣିଥିଲୁ କି ଏଠି ଆଗେ ଯେତେବେଳେ ବାବା ଥିଲେ କି ଏଠି ପୂଜାରୀ ନଥିଲା, କି ଯିଏ ଆସୁଥିଲା ନିଜେ ନିଜେ ପୂଜା କରି ଯାଉଥିଲେ। ତ ଆପଣ ଏବେ ଏଠି ପୂଜାରୀ ରଖିଲେଣି?
ହଁ, ଆମେ ଯୋଉ ରଖିଲୁ, ଲୋକଙ୍କର ମତାମତ ନେଇକି ଆମେ ପୂଜାରୀଟେ ରଖିଲୁ। ଲୋକ କହିଲେ ଯେ ଏଇଠି ଠାକୁର ମହାଦେବ ଯଦି ରହିଲେ ବୋଲି ଆମର ମନସ୍କାମନା ପୂର୍ଣ୍ଣ ହେଉଛି, ଆମେ ଆସିଲୁ ଭୋଗ କରିକି ଯିବା ପାଇଁ ବୋଲି, କିନ୍ତୁ ପୂଜାରୀଟେ ରଖିବା ଦରକାର। ତେଣୁକରି ଆମ ଗ୍ରାମରେ ବସି କମିଟି ତିଆରି କରି ତାଙ୍କ ଗୋଟେ ପୂଜାରୀଟେ ରଖିଲୁ। ଆଉ ଦାତାମାନଙ୍କର ମନସ୍କାମନା ପୂର୍ଣ୍ଣ ହେଉଛି, ସେଇ ହିସାବରେ ଭଗବାନଙ୍କର ନାଁଟା ବଢ଼ି ବଢ଼ି ଯାଉଛି। ଏଇ ପ୍ରକାରେ କାଳୁଆ ଷଣ୍ଢଙ୍କର ନାଁଟା ବର୍ତ୍ତମାନ ଏବେ ଚାଞ୍ଚଲ୍ୟ ସୃଷ୍ଟି।
ଚାରିଆଡେ ଚାଞ୍ଚଲ୍ୟ ସୃଷ୍ଟି ହେଲାଣି। ତ ଦାତା ମାନେ ଯିଏ ଏଠିକି ଆସନ୍ତି, ତାଙ୍କ ମନ ଇଚ୍ଛା ପୂର୍ଣ୍ଣ ହେଇଯାଏ ବାବାଙ୍କ ପାଖରେ ମାନସିକ ରଖିଲେ।
ବାବାଙ୍କ ପାଖରେ ରହିଲେ କି ଆସିକି ଗୋଟେ ଥର ଆସିକି କଲେ କି ମନସ୍କାମନା କଲେ କି ତାଙ୍କର ପୂର୍ଣ୍ଣ ହୁଏ। ସେ ଦାତାମାନେ ଯାହା କିଛି ଦିଅନ୍ତି, ଏଇ ମନ୍ଦିରର ଡେଭଲପମେଣ୍ଟ ହୁଏ।
ତ ଆପଣମାନେ ଦେଖିପାରୁଥିଲେ, ଏଠିକାର ଯୋଉ ଗ୍ରାମବାସୀ ଥିଲେ ତାଙ୍କୁ ପଚାରି ବୁଝୁଥିଲି କି ଏଠିକାର ଯୋଉ ବାବା ଅଛନ୍ତି କାଳୁଆ ଷଣ୍ଢ। ତ ଆପଣ ଜାଣିପାରିଲେ, ତ ପୁରା ଘଟଣା ଶୁଣିପାରିଲେ, କହିଥିଲେ। ତ ଏଠି ଯୋଉ ଦାତା ଆସନ୍ତି, ତ ସେମାନଙ୍କର ମନୋବାଞ୍ଛା ପୂର୍ଣ୍ଣ ହୁଏ। ତ ଯୋଉମାନଙ୍କର ମନୋବାଞ୍ଛା ପୂର୍ଣ୍ଣ ହୁଏ, ତ ସିଏ ଏଇଠି କିଛି ଦେଇକିରି ଯାଆନ୍ତି। ତ ମୁଁ ଏଇଠି ଆସିକିରି ପହଞ୍ଚିଗଲି, ଆପଣମାନେ କାହିଁ ଅପେକ୍ଷା କରିଛନ୍ତି? ଆପଣ ବି ଆସନ୍ତି। ଏଇ ଜାଗା ଲୋକେସନ ଆପଣଙ୍କୁ କହିଦଉଛି। ଇଏ ହଉଛି ବରପଦର ଗ୍ରାମ, ଖଲିକୋଟ, ଗଞ୍ଜାମ, ସରି, କେନ୍ଦୁବାଡ଼ି, ଖଲିକୋଟ, ଗଞ୍ଜାମ। ଇଏ ଗଞ୍ଜାମ ଡିଷ୍ଟ୍ରିକ୍ଟରେ ବାବା କାଳୁଆ ଷଣ୍ଢଙ୍କ ନାମରେ ବହୁତ ପରିଚିତ। ତ ଆପଣମାନେ ବି ଆସନ୍ତୁ, ଆପଣଙ୍କୁ ଲୋକେସନ ବି କହିଦେଇଛି। ତ ରଖୁଛି, ଜୟ ଜଗନ୍ନାଥ। ନେକ୍ସଟ ବାବ